ଆଉ ସରକାରୀ କାର୍ଯ୍ୟାଳୟରେ ହୋଇପାରିବ ନାହିଁ ରିଲ୍ସ। ପ୍ରତିଷ୍ଠାନର ଭିଡ଼ିଓ, ଫଟୋ ରିଲ୍ସ କରି ଛାଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତିନି ସରକାରୀ ପ୍ରତିଷ୍ଠାନ କଥା ଲେଖାଯାଇଛି। ସାମାଜିକ ଗଣମାଧ୍ୟମରେ ଲୋକସଭା ଭବନ, ରାଜୀବ ଭବନ, ଖାରବେଳ ଭବନର ରିଲ୍ସ ଭିଡ଼ିଓ ଉତ୍ତୋଳନ ପରେ କଟକଣା ଲଗାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ଶନିବାର ବିଧିବଦ୍ଧ ନୋଟିସ୍ ଜାରି କରାଯାଇଛି। ଉକ୍ତ ନୋଟିସରେ ଉଲ୍ଲେଖ କରାଯାଇଛି, ନିକଟରେ ନଜରକୁ ଆସିଛି କେତେଜଣ କର୍ମଚାରୀ ଓ ଅନ୍ୟ ବ୍ୟକ୍ତିବିଶେଷ ସାମାଜିକ ଗଣମାଧ୍ୟମରେ ଲୋକସଭା ଭବନର ଭିତର ଭିଡ଼ିଓ ଓ ରିଲ୍ସ ପ୍ରସ୍ତୁତ କରି ଛାଡ଼ିଛନ୍ତି। ଲୋକସଭା ଭବନ, ରାଜୀବ ଭବନ ଓ ଖାରବେଳ ଭବନ କଡ଼ା ସୁରକ୍ଷା ଓ ସମ୍ବେଦନଶୀଳ ସରକାରୀ ସଂସ୍ଥା। ଏହିସବୁ ସ୍ଥାନରେ ଭିଡ଼ିଓ ବା ରିଲ୍ସ କରିବା ଦ୍ୱାରା କେବଳ କାର୍ଯ୍ୟାଳୟ ବ୍ୟବସ୍ଥାକୁ ପ୍ରଭାବିତ କରିନାହିଁ, ବରଂ ଶୃଙ୍ଖଳା, କାର୍ଯ୍ୟାଳୟ ପରିବେଶର ଅଖଣ୍ଡତାକୁ ନଷ୍ଟ କରିବ। ସରକାରୀ କାର୍ଯ୍ୟାଳୟର ବ୍ୟବସ୍ଥା ଆଡ଼କୁ ମଧ୍ୟ ଏହା ପ୍ରଶ୍ନ ଉଠାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସବୁ କର୍ମଚାରୀ, ଅଧିକାରୀ, ଠିକା କର୍ମଚାରୀ, ପରିଦର୍ଶକ ଓ ଅନ୍ୟ ବ୍ୟକ୍ତିବିଶେଷମାନେ ସାମାଜିକ ଗଣମାଧ୍ୟମରେ ଏହିସବୁ ସଂସ୍ଥା ଭିତରେ କୌଣସି ଭିଡ଼ିଓ ବା ରିଲ୍ସ ଏବଂ ଫଟୋ ପ୍ରସ୍ତୁତ କରି ଅପଲୋଡ଼ କରିବା ଉପରେ କଡ଼ା ନଜର ରଖିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 29 ତାରିଖରେ ହେବାକୁ ଥିବା ମିଟିଂରୁ ଆସିଛି ଫଳାଫଳ। 7037 ନମ୍ବର ଚିଠି 29/12/25ରେ Government of Odisha Higher Education Department ତରଫରୁ ଧରଣୀଧର ନନ୍ଦଙ୍କ ପାଖରୁ ଆସିଛି। ଜଏଣ୍ଟ ସେକ୍ରେଟାରୀ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ରହିଛି ଚିଠି। 13th meeting departmentally related ଷ୍ଟାଣ୍ଡିଂ କମିଟିର। In inviting reference to the subject captioned above and the memo number 8358 17/12/25, I am directed to submit the 20 copies of the information sheet on the various problems of teaching and non-teaching staff of 662 aided higher secondary schools and college along with 488 aided college of the state for kind perusal. Perusal ଅର୍ଥାତ୍ ଆପଣଙ୍କର ଜାଣିଥିବେ, କମିଟିର ବିଚାରାଧୀନ କଥାକୁ ଆଉ ଥରେ ଦର୍ଶାଇ ଦିଆଯାଇଛି। କ'ଣ କ'ଣ ରହିଛି ଦେଖନ୍ତୁ। 29/12/25ରେ ଯାହା ଡିପାର୍ଟମେଣ୍ଟାଲ ମିଟିଂ ହେଇଥିଲା, ତାର କ'ଣ ରହିଛି ଡିମାଣ୍ଡ ରହିଛି। ଫୁଲ୍ ଗ୍ରାଣ୍ଟ ଏମ୍ପ୍ଲୟୀମାନଙ୍କୁ 488 ବର୍ଗର, ଯାହାକି 5400 ଗ୍ରେଡ଼୍ ପେ, ଲେବୁଲ୍ 10ର କଥା। ସେମାନେ 46 ଗ୍ରେଡ଼୍ ପେରେ ଅଛନ୍ତି। ଲେବୁଲ୍ 10ରେ 5400 ଗ୍ରେଡ଼୍ ପେକୁ ଲେବୁଲ୍ 12କୁ ସେମାନଙ୍କ ଦାବି ରହିଛି। Payment arrear arising out of ORSP rule 2017 ଅନୁସାରେ ସେମାନଙ୍କୁ ଏରିୟର ଦିଆଯାଉ। Advance increment for PhD degree holder at entry level, entry level ଯେଉଁମାନଙ୍କର PhD degree ଥିଲା, ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉ। Advance increment, extension UGC scale pay, ଯେଉଁମାନେ ନନ୍ ଗଭର୍ଣ୍ଣମେଣ୍ଟ ଆଡ଼େଡ଼ କଲେଜରେ ଅଛନ୍ତି ସେମାନଙ୍କୁ UGC scale pay ଦିଆଯାଉ। Approval of post GIA order minority colleges, minority colleges ମାନଙ୍କରେ ମଧ୍ୟ ଆପ୍ରୁଭାଲ୍ ମିଳୁ। ବ୍ଲକ୍ ଗ୍ରାଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ 662 ବର୍ଗ ରହିଛନ୍ତି। Service condition like promotion, leave rule, pension, GPF, common cadre, transfer, RACP, MACP ଏଗୁଡ଼ିକ ସେମାନଙ୍କ ପାଇଁ ଲାଗୁ ହୁଏ ନାହିଁ, ସେକୁ ମଧ୍ୟ କରିବା ପାଇଁ କୁହାଯାଇଛି। Allow one post lab attendant, lab attendant ପ୍ରତ୍ୟେକ ସ୍କୁଲ ପାଇଁ ଦିଆଯାଉ ପ୍ରାକ୍ଟିକାଲ କ୍ଲାସେସ୍ ପାଇଁ। Placement benefits, MACP benefits, validation of left out lecturers under the Validation Act 1998, second clerk ଦିଆଯାଉ, ଥାର୍ଡ଼ ପିଅନ ଦିଆଯାଉ, ଲେଡି ଆଟେଣ୍ଡାଣ୍ଟ ଦିଆଯାଉ, ୱାଚମ୍ୟାନ୍ ଆଉ ସୁଇପର ମଧ୍ୟ GIA 2014 ରୁଲ୍ ଅନୁସାରେ ଯୋଗାଇ ଦିଆଯାଉ। ଏବଂ 29 ତାରିଖରେ ଇଏ କଥା ମଧ୍ୟ କୁହାଯାଇଛି, ରିଟାୟାରମେଣ୍ଟ ଏଜ୍କୁ 60ରୁ 62 କରାଯାଉ। ଅନଏଡ଼େଡ଼ ଏମ୍ପ୍ଲୟୀମାନେ ଯେଉଁମାନେ 662 କ୍ୟାଟାଗୋରୀ ରହିଛନ୍ତି, ସେମାନଙ୍କର ଏକ୍ସଟେନସନ୍ କରିବା ପାଇଁ ଗ୍ରାଣ୍ଟ ଇନ୍ ଏଡ଼୍କୁ, block grant to teaching non teaching employee who had joined different non government aided unaided college ମାନଙ୍କରେ 1/6/2008ରୁ ପରେ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ରେଗୁଲାର ଦରମା ଦିଆଯାଉ। ଗ୍ରାଣ୍ଟ ଇନ୍ ଏଡ଼୍ ସାଂସ୍କ୍ରିଟ କଲେଜ ମାନଙ୍କରେ ଯେଉଁମାନେ 30/11/2013 ପୂର୍ବରୁ ପାଇଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଏବଂ GIA ପଲିସିକୁ ବ୍ଲକ୍ ଗ୍ରାଣ୍ଟରୁ ଇନକ୍ଲୁଡ଼ କରିକି ତାକୁ କରାଯାଉ ସେଇ ଏମ୍ପ୍ଲୟୀମାନଙ୍କ ପାଇଁ ଯେଉଁମାନେ 1/6/2008 ପରେ ନିଯୁକ୍ତି ପାଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବଂ ଏପଟେ ଅନରେବୁଲ୍ ଏପେକ୍ସ କୋର୍ଟଙ୍କର 16/9/19ର ଅନୁପ ସେନାପତି କେସ୍ରେ ଯାହା ଘଟିଛି, ତାହାକୁ ସମସ୍ତ ବର୍ଗର 1994 GIA ମାନଙ୍କୁ ଦିଆଯାଉ। ତ କିନ୍ତୁ ଏଠି ପ୍ରାଥମିକ ଶିକ୍ଷକଙ୍କ କଥା କେଉଁଠି ଉଠିନାହିଁ, ଯାହାକୁ ନେଇ ବର୍ତ୍ତମାନ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକ ମହାସଂଘର କୋର୍ କମିଟିର ବୈଠକ, ବିବେକାନନ୍ଦ ବେହେରା ଖବର ଦେଇଛନ୍ତି। ଆବାହକଙ୍କ ସୂଚନା ମୁତାବକ, ଅର୍ଥାତ୍ ରାମଲାଲ ପଟେଲଙ୍କ ସୂଚନା ମୁତାବକ, ସରକାର ଦୁଇଟି ଦାବି ପୂରଣ ଦିଗରେ କାମ କରୁଛନ୍ତି। ଏକ ବୈଠକ କରାଯିବା କଥା ଆଲୋଚନା ହୋଇଛି। ଆନ୍ଦୋଳନ ପରେ ଚାରିଟି ସଚିବ ସ୍ତରୀୟ କମିଟି ହେଇଛି। ସମୟକୁ ଅପେକ୍ଷା ପ୍ରାଥମିକ ଶିକ୍ଷକ ମହାସଂଘ। ସବୁଠାରୁ ବଡ଼ କଥା ରହିଛି ଆଶା ବୈତରଣୀ, ଏଥର ଫଲୋଅପ୍ ଜୋରଦାର ଚାଲିଛି।
କିନ୍ତୁ ଏପର୍ଯ୍ୟନ୍ତ ଯେତିକି ବୈଠକ ହୋଇଛି, ପ୍ରାଥମିକ ଶିକ୍ଷକଙ୍କ ପ୍ରସଙ୍ଗ ଉଠିନାହିଁ, ଯାହାକୁ ନେଇ ସନ୍ଦିହାନ ପରିସ୍ଥିତିରେ ଶିକ୍ଷକ ସମାଜ ଗତି କରୁଛି। ଯଦି ଏହା ସତ୍ୟ ହୋଇଥାଏ, ତେବେ ଦୁଇଟି ଦାବି, ଗ୍ରେଡ୍ ପେ ପରିବର୍ତ୍ତନ ଏବଂ 6 ବର୍ଷ ହିସାବ ଛଅଟି ନୋସନାଲ ଇନକ୍ରିମେଣ୍ଟର କଥା, ତେବେ ପ୍ରାଥମିକ ଶିକ୍ଷକମାନେ ବିଶେଷ ଉପକୃତ ହୋଇପାରିବେ ଏବଂ ଖୁବ୍ ଶୀଘ୍ର ସେମାନେ RSCP, MSCP ଭଳି ସୁବିଧା ମଧ୍ୟ ହାତେଇ ପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସବୁଠାରୁ ବଡ଼ କଥା ରହିଛି, ଅଷ୍ଟମ ବେତନ କମିଶନକୁ ନେଇ ଯେଉଁ ହଟଚମଟ ସୃଷ୍ଟି ହେଉଛି, ଏବେ ଆସିଯାଇଛି ଏକ ବଡ଼ ଖବର। असम बना आठवां वेतन आयोग लागू करने वाला पहला राज्य। ପ୍ରଥମ ରାଜ୍ୟ ଯିଏକି ଆସାମ, ବର୍ତ୍ତମାନ ପରିସ୍ଥିତିରେ ଅଷ୍ଟମ ବେତନ କମିଶନକୁ ଲାଗୁ କରି ଇତିହାସ ସୃଷ୍ଟି କରିଛନ୍ତି ପ୍ରଥମ ରାଜ୍ୟ ଭାବେ। ଦେଖିବା କ'ଣ ରହିଛି ପୁରା ଡିଟେଲ୍ସ। एट्थ पे कमीशन आठवां वेतन आयोग सैलरी और पेंशन में संशोधन करेगा। हालांकि प्रभावी तारीख 1 जनवरी 2026 मानी जाएगी, लेकिन आमतौर पर आयोग की सिफारिश लागू होने में वक्त लगता है। विशेषज्ञों का मानना है कि नई वेतन व्यवस्था 2027-28 या 28-29 में लागू हो सकती है। ତ ଆପଣମାନେ ଦେଖିପାରୁଛନ୍ତି ଏ ଖବରଟିକୁ। असम देश का पहला राज्य बन गया है जिसने आठवें राज्य वेतन आयोग का गठन कर दिया है। ये फैसला ऐसे समय लिया गया है जब सातवीं वेतन आयोग की अवधि 1 जनवरी 2024 को ख़त्म होने वाले है। मुख्यमंत्री हिमंत बिश्व शर्मा ने इसकी घोषणा करते हुए पूर्व अध्यक्ष सचिव सुभाष दास को आयोग का अध्यक्ष नियुक्त किया। ମୁଖ୍ୟମନ୍ତ୍ରୀ ଅଷ୍ଟମ ବେତନ କମିଶନ ଗଠନ କରିସାରିଛନ୍ତି। ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ସେ ବର୍ତ୍ତମାନ ଏହି ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାକି ଚହଳ ସୃଷ୍ଟି କରିଛି। ଏ ଫଇସଲା କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ ରହୁଛି କର୍ମଚାରୀଙ୍କ ପାଇଁ? इस कदम से राज्य के सरकारी कर्मचारियों और पेंशन धारकों के उम्मीद जागी है। आठवां वेतन आयोग सैलरी और पेंशन से संशोधन करेगा। हालांकि प्रभाव तारीख 1 जनवरी 2026 मानी जाएगी, लेकिन आमतौर पर आयोग की सिफारिश लागू होने में वक्त लगता है। विशेषज्ञों का कहना व मानना है कि नई वेतन व्यवस्था 2027-28 या 28-29 में लागू हो सकती है। ସେ ତ ଲାଗିବ, ସମୟ ଲାଗିବ ଲାଗୁ ହେବା ପାଇଁ, କିନ୍ତୁ କୌଣସି ରାଜ୍ୟ ଏପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନ ସୁପାରିଶ କରିନଥିବା ବେଳେ ଇଏ କରିଦେଇଛନ୍ତି। Assam will become the first state in the country to constitute the eighth State Pay Commission, marking a significant step towards employee welfare and progressive governance. ଦେଖିପାରୁଥିବେ, ସବୁଠାରୁ ପ୍ରଥମ କଥା ରହିଛି ଇଏ, ଯେତେବେଳେ ସାରା ଭାରତରେ କୌଣସି ରାଜ୍ୟ ଏଭଳି ପଦକ୍ଷେପ ନେଇନାହାନ୍ତି, ସେ ଏ ପଦକ୍ଷେପ ନେଇ ଉଦାହରଣ ସୃଷ୍ଟି କରିଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। आगे क्या होगा और असम को क्या फ़ायदा? आमतौर पर वेतन आयोग की अपनी रिपोर्ट देने में करीब 8 महीने लगते हैं। इसके बाद सरकार मंजूरी देकर फैसला सुनाती है और सैलरी और पेंशन लागू करती है। असम ने समय से पहले आयोग बनाकर बढ़त इस हासिल कर ली है, जिससे संभव है कि राज्य की कर्मचारियों को वेतन बढ़ोतरी का फायदा केंद्र का कर्मचारी से पहले मिल जाए। समय से पहले आठवां वेतन आयोग बनाकर असम ने ये दिखा दिया है कि वो अपने कर्मचारियों को हितों को लेकर गंभीर है। अगर सिफारिश जल्दी आ जाती है तो असम के कर्मचारी के वेतन बढ़ोतरी का फायदा सबसे पहले मिल सकता है। ସବୁଠାରୁ ବଡ଼ କଥା ରହିଛି, ଯଦି କେନ୍ଦ୍ର ଠାରୁ ରାଜ୍ୟ ଆଗେ ଦେଇ ଦେଉଛନ୍ତି, ତେବେ ଏହା ମଧ୍ୟ ଏକ ଐତିହାସିକ ପଦକ୍ଷେପ ହେବ ଏବଂ ଆସାମ ରାଜ୍ୟର ସରକାରଙ୍କ ପ୍ରତି ଏହା ପଜିଟିଭନେସ୍ ଆଣିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।